ଶିବମୟ ଜଗତ, ଶିବମୟ ଭକତ। କେମିତି ଶିବ ଭକ୍ତିରେ ତଲ୍ଲୀନ ସମ୍ୱଲପୁରର ସୋମନାଥ ଦେବ ପୀଠରେ ଭକ୍ତ। କେତେବେଳେ ସେଠି ମହାଦୀପ ଉଠିବ, କ'ଣ ମହାପ୍ରଭୁଙ୍କର ବର୍ତ୍ତମାନ ସବୁ ନୀତିକାନ୍ତି ଚାଲିଛି, ଆମ ପ୍ରତିନିଧି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ସୋମନାଥ ଦେବଙ୍କ ପୀଠରେ କେତେବେଳେ ମହାଦୀପ ଉଠିବ ଆଉ କେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ ଶିବମୟ ପରିବେଶ ସୃଷ୍ଟି ହୋଇଛି?
ଦେଖନ୍ତୁ, ପରିବେଶ ପୁରା ଶିବମୟ ଏବଂ ସବୁଠି ସେ ଆଧ୍ୟାତ୍ମିକ ପରିବେଶ ଏବଂ ଶିବ ଧ୍ୱନିରେ ଘଣ୍ଟ ଘଣ୍ଟାରେ ପରିବେଶ ପ୍ରକମ୍ପିତ ହେଉଠିଛି। ଆପଣ ଯଦି କହିବା, ଆଜି ଦିନ ତମାମ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଉପବାସ ରଖିଥିଲେ ଏବଂ ଉପବାସ ସହିତ ଏବେ ଆରମ୍ଭ ହେବ ଜାଗର ଜାଳିବା ଏବଂ ନିଜର ଇଷ୍ଟ ସାଧନ ପାଇଁ ପରମ ପିତାଙ୍କର ଦେବଦେବ ମହାଦେବଙ୍କର ଆଶିଷ ପାଇଁ ସେମାନେ ନିଜର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଜାଗର ଉଜାଗର ରହି ଜାଗର ଜାଳିବା ପାଇଁ ଆସିକି ପହଞ୍ଚିଲେଣି ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ଯାହା କହୁଥିଲେ, ଏଠି ଯାହା ରହିଛି ଏ ମନ୍ଦିର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହେଇଛି ମନ୍ଦିର। ଭିତରେ ଅଛନ୍ତି ଭକ୍ତ, ବହୁ ସଂଖ୍ୟାରେ ଭକ୍ତ। ଏବଂ ଆଜି ଦେଖୁଥିଲୁ, ଆଜି ପ୍ରାୟ ଭୋର 4ଟା ବେଳୁ ଭକ୍ତମାନେ ପହଞ୍ଚିଥିଲେ। ହାତରେ ଭୋଗ ଥାଳି ଏବଂ ପାଣି ଏବଂ କ୍ଷୀର ଧରିକି ଆସିଥିଲେ, ଜଳାଭିଷେକ କରିଥିଲେ, କ୍ଷୀରାଭିଷେକ କରିଥିଲେ ଏବଂ ଦେବଦେବଙ୍କ ନିକଟରେ, ସୋମନାଥ ବାବାଙ୍କ ନିକଟରେ ସେମାନେ ପ୍ରସାଦ ଅର୍ପଣ କରିଥିଲେ। ଏବଂ ବାବାଙ୍କର ମହାଦେବଙ୍କର ସାନ୍ନିଧ୍ୟ ପାଇଁ ଆଜି ବର୍ଷକର ଦିନଟିଏ। ଏବଂ ମନ୍ଦିର ବାହାର ଦୃଶ୍ୟ ଦେଖନ୍ତୁ, ଉଜାଗର ରହି ଜାଗର ଜାଳିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ପୁରୁଷ ମହିଳା ବିଭିନ୍ନ ବୟସ ବର୍ଗର ଭକ୍ତମାନେ ଆସି ପହଞ୍ଚିଛନ୍ତି, ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ଦେବଦେବଙ୍କ ନିକଟରେ, ଭୋଲା ବାବାଙ୍କ ନିକଟରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମନୋବାଞ୍ଛିତ ଫଳ ଲାଭ କରିବା ପାଇଁ ସେମାନେ ଉଜାଗର ରହିବେ, ଜାଗ୍ରତ ରହିବେ, ରାତି ଉଜାଗର ରହି ଏମିତି ଦୀପ ଜାଳିବେ ବ୍ରହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଭୋର ପ୍ରାୟ 4:30 ପର୍ଯ୍ୟନ୍ତ। ଏବଂ ଚାରିଆଡ଼େ ଭକ୍ତିମୟ ପରିବେଶ ରହିଛି। ଏବଂ ସମ୍ବଲପୁର ବିଭିନ୍ନ ଏଇ ଯୋଉ ମନ୍ଦିର, ଇଏ ପାଖାପାଖି 500 ବର୍ଷ ପୁରୁଣା ମନ୍ଦିର, ଐତିହାସିକ ମନ୍ଦିର। ପାଖରେ ବହିଯାଉଛି ମହାନଦୀ ଏବଂ ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର। ସକାଳ ଚିତ୍ର ଯାହା ଥିଲା, ବର୍ତ୍ତମାନ ମଧ୍ୟ ସମୟ ବଢିବା ସହିତ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ସମାଗମ ବଢୁଛି। ଏବଂ ବାହାରେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଜାଗର ଜାଳିବା ପାଇଁ ସ୍ଥାନଟିଏ ସଂରକ୍ଷଣ କରି ନେଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏହି ରାଜରାସ୍ତା ଉପରେ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଜଳିବ ଦୀପ, ଜାଗର ଦୀପ, ଏବଂ ବାହାରେ ମଧ୍ୟ ଜଳିବ ଦୀପ। ପ୍ରତିକ୍ରିୟା ନେବା ଯେଉଁମାନେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଯାହା ଦେଖୁଛନ୍ତି, ଧୀରେ ଧୀରେ ପହଞ୍ଚିବା ଲାଗିଛନ୍ତି। ଏବଂ ଯେହେତୁ ଏଠି ବିସ୍ତୀର୍ଣ୍ଣ ଜାଗା ରହିଛି, ସେଇ ଭକ୍ତିମୟ ପରିବେଶ ଭିତରେ ଦେବଦେବ ମହାଦେବଙ୍କ ନିକଟରେ, ସୋମନାଥ ବାବାଙ୍କ ନିକଟରେ ସେମାନେ ଶ୍ରଦ୍ଧାଞ୍ଜଳି, ସେମାନେ ଭକ୍ତିପୂତ ବିନମ୍ର ଦୀପଟିଏ ଜାଳୁଛନ୍ତି। ପ୍ରତିକ୍ରିୟା ନେବା, କେତେବେଳେ ଆପଣମାନେ ଆସିଲେଣି?
ଆମେ 5ଟାରେ ଆସିଲୁ ଆଉ ଏବେ ସକାଳ 5ଟା ପର୍ଯ୍ୟନ୍ତ ରହିବୁ। ଆଉ ମହାଦୀପ ଯେତେବେଳେ ଉଠିବ, ତାପରେ ଆମେ ସମସ୍ତେ ଗାଧେଇକି ଫେର ଥରେ ଦର୍ଶନ କରିକି ଘରକୁ ଯିବୁ। ଆଉ
କଣ କହିବେ, ପ୍ରସ୍ତୁତ ହେଇକି ପହଞ୍ଚିଲେଣି, 5:30 ହେଇଯିବ ବୋଧେ, 5ଟା।
ହଁ, ମହାଦୀପ ଉଠିବା ପର୍ଯ୍ୟନ୍ତ ରହିବୁ। ହଁ।
କଣ ଆଜି ଉପାସ କରିଛନ୍ତି? ଉପବାସ?
ହଁ, ଉପାସ କରିଛି।
କଣ ମନରେ କାମନା କଣ କରିଛନ୍ତି? ଶିବରାତ୍ରି ଦେବଦେବ ଭୋଲା ବାବାଙ୍କୁ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲି ବିଶ୍ୱାସ ରହିଛି ଆପଣଙ୍କର?
ହଁ, ବିଶ୍ୱାସ ତ ଅଛି, ଭଗବାନ ସବୁ ପୂରଣ କରନ୍ତି। ବାକି ସ୍ୱଚ୍ଛ ମନରେ ଡାକିଲେ ଭଗବାନ ଶୁଣନ୍ତି ଆଉ ଇଚ୍ଛା ବି ପୂରଣ ହୁଏ।
ନିଶ୍ଚିତ ଭାବେ ଆଉ କିଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଯିବା। ମାଉସୀ, କୋଉଠି ଆସୁଛନ୍ତି?
ଆସିଲୁ 6ଟାରେ, ସେ ଆସିଗଲୁ। ହଁ, ପ୍ରତିବର୍ଷ, ହଁ, ସବୁବେଳେ।
ବାବାଙ୍କୁ ଡାକିଛନ୍ତି ମନସ୍କାମନା?
ସବୁ ସାହା ଭରସା କରନ୍ତୁ, ଆଉ କଣ ଡାକିବା? ହଁ।
ପ୍ରତିବର୍ଷ ଆସେ।
ବାବାଙ୍କ ନିକଟରେ କଣ କାମନା?
ହେନ୍ତା ହିଁ ସବୁ ସାହା ଭରସା କରନ୍ତୁ।
ଆପଣମାନେ ସନ୍ଦର୍ଶନ କରୁଛନ୍ତି ସୋମନାଥ ମନ୍ଦିର ସମ୍ୱଲପୁରର, ସେଠି କେମିତି ଭାବରେ ଭକ୍ତିମୟ ପରିବେଶ, ଶିବ ତତ୍ତ୍ୱରେ ତଲ୍ଲୀନ, ମହାଦେବଙ୍କ ଭକ୍ତିରେ ଭକ୍ତମାନେ ବୁଡ଼ିକିରି ରହିଛନ୍ତି। ଏଠି ଭୋର 5ଟାରେ ଉଠିବ।